ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯିବେ। ନରେନ୍ଦ୍ର ମୋଦି ଫେବୃଆରୀ 6 ତାରିଖରେ ବେଙ୍ଗଲୁରୁରେ ଭାରତ ଉର୍ଜା ସପ୍ତାହ 2023ର ଉଦ୍ଘାଟନ କରିବେ। ସହିତ କର୍ଣ୍ଣାଟକରେ ହେଲିକପ୍ଟର କାରଖାନାର ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଜାଗା ମିଶନ କାର୍ଯ୍ୟରେ ପ୍ରଥମ ପର୍ଯ୍ୟାୟରେ 50 ଜଣଙ୍କୁ ଚୟନ କରାଯାଇଛି। ଏଥିପାଇଁ ସେମାନଙ୍କୁ ମାସିକ ଷ୍ଟାଇପେଣ୍ଡ ଟଙ୍କା ମିଳିବ। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଭଳି ପଦକ୍ଷେପ ନେଇଛି। ଗୋଟିଏ ପଟେ ଜାଗା ମିଶନ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକଙ୍କୁ ମାଗଣା ଜାଗା ଯୋଗାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏବେ ଅଗ୍ନିବୀର ସେନାରେ ନିଯୁକ୍ତି ପାଇବାକୁ ହେଲେ ସାଧାରଣ ପ୍ରବେଶିକା ପରୀକ୍ଷା, କମନ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତାହା ସହିତ ଏହି ପରୀକ୍ଷାରେ ପାସ୍ କରିଥିବା ଛାତ୍ରଙ୍କର କେବଳ ଫିଜିକାଲ ଫିଟନେସ୍ ଓ ମେଡ଼ିକାଲ ଟେଷ୍ଟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ। ପ୍ରତି ଟ୍ରେନ୍ ପିଛା 80 କୋଟି ଟଙ୍କା ଏବଂ ଭୂତଳ ଭିତ୍ତିଭୂମିରେ 70 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରେଳବାଇ ଯୋଜନା କରିଛି। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ମିଳିବ ସମସ୍ତଙ୍କୁ କନଫର୍ମ ଟିକଟ। ଆରମ୍ଭ ହେଲା ନୂଆ ଅଭିଯାନ। ନୂଆ ଅଭିଯାନରେ ଭାରତୀୟ ରେଳବାଇ ବର୍ତ୍ତମାନ ଟିକଟ ସେବା କ୍ଷମତାକୁ ମିନିଟରେ 25,000 ବଢ଼ାଇ 2.25 ଲକ୍ଷକୁ ବୃଦ୍ଧି କରିବ। ଏହା ସହ କନଫର୍ମ ପାଇଁ ଫର୍ମାଲିଟି ପ୍ରୋସେସକୁ ମିନିଟରେ 4 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରିବା ପାଇଁ ଯୋଜନା କରୁଛି, ଯାହାରି ଫଳରେ ଆଗାମୀ ଦିନରେ ସମସ୍ତ ରେଳଯାତ୍ରୀଙ୍କୁ କନଫର୍ମ ଟିକଟ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦାଦାଗିରି ଦେଖାଇଲା ଆନ୍ଧ୍ର। ସୀମା ବିବାଦକୁ ନେଇ ଓଡ଼ିଶାର ସୀମା ଫଳକକୁ ଭାଙ୍ଗିଦେଲେ ଆନ୍ଧ୍ରବାସୀ। ସେପଟେ ଗତ 31 ତାରିଖରେ ରାୟଗଡ଼ା ତହସିଲ ପକ୍ଷରୁ ମରାଯାଇଥିବା ସୀମା ଫଳକକୁ ଆନ୍ଧ୍ରବାସୀ ଭାଙ୍ଗି ଦେଇଥିବାର ଖବର ମିଳିଛି, ଯାହାକୁ ନେଇ ଦେଖାଦେଇଛି ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଉତ୍ତେଜନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ ହୋଇଛି। ଟିମ୍ରେ ଚାରିଜଣ ଖେଳାଳିଙ୍କୁ ସ୍ଥାନ ଦେଇଛି ବିସିସିଆଇ। ଖବର ମୁତାବକ, ବିସିସିଆଇ ଟିମ୍ରେ ୱାଶିଂଟନ ସୁନ୍ଦର, ସୌରଭ କୁମାର, ସାଇ କିଶୋର ଏବଂ ରାହୁଲ ଚହରକୁ ସ୍ଥାନ ଦେଇଛି। ତାହା ସହିତ ଫେବୃଆରୀ 9 ତାରିଖରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ବର୍ଷ ମଧ୍ୟରେ ଦେଶରେ କ୍ୟାନ୍ସର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରତି 10 ଭାରତୀୟଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ କ୍ୟାନ୍ସରରେ ସଂକ୍ରମିତ ହେବେ ଆଗାମୀ ଦିନରେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଆଜି 700 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,160 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଦେଶର ଚାଷୀଙ୍କୁ ମିଳିବ ଶସ୍ତାରେ ୟୁରିଆ ସାର। କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡରେ 50 କୋଟି ଟଙ୍କାର ନାନୋ ୟୁରିଆ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ହେଉଛି ଦେଶର ପଞ୍ଚମ ନାନୋ ୟୁରିଆ ପ୍ଲାଣ୍ଟ। ଏହି ୟୁରିଆ ପ୍ଲାଣ୍ଟ ହେବା ପରେ ଚାଷୀଙ୍କୁ ଆଗାମୀ ଦିନରେ ଶସ୍ତାରେ ୟୁରିଆ ସାର ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଖୋଲିବ ଗୁମର, ଆଉ 4 ଦିନ ରିମାଣ୍ଡରେ ଯିବ ଗୋପାଳ। ସେପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତକୁ ଆଉ 4 ଦିନ ରିମାଣ୍ଡରେ ନେବା ପାଇଁ ଝାରସୁଗୁଡ଼ା କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ପ୍ରଦାନ କରିଥିବାର ଖବର ମିଳିଛି। ଫଳରେ ପୁଣି ଥରେ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ବୋଲି ଖବର ଆସିଛି। ଏହି ଖବର, ମୁମ୍ବାଇ ଅପେକ୍ଷା ଓଡ଼ିଶା ଏବେ ବି ବହୁତ ପଛରେ। କାରଣ ଦେଶର ସବୁଠୁ ଧନୀ ମହାନଗର ନିଗମ ବିଏମ୍ସି, ମୁମ୍ବାଇ ମହାନଗର ନିଗମ ଆର୍ଥିକ ବର୍ଷ 2023-24 ପାଇଁ 52,619 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛି। ଯଦି ଆମେ ଭୁବନେଶ୍ୱର ମହାନଗର ନିଗମ କଥା ଦେଖିବା, ତାହେଲେ ଭୁବନେଶ୍ୱର ମହାନଗର ନିଗମ ମାତ୍ର 2ରୁ 3 ହଜାର ଟଙ୍କା ବଜେଟ୍ କରୁଛି ପ୍ରତ୍ୟେକ ବର୍ଷ। କିନ୍ତୁ ଏହି କ୍ଷେତ୍ରରେ ମୁମ୍ବାଇ ମହାନଗର ନିଗମ 52,000 କୋଟି ଟଙ୍କା ପାର କରିଥିବାର ଖବର ମିଳିଛି। ଏହି ଖବର, ବାଦ ବିବାଦ ଭିତରେ ମୋଦି ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଲାଗି ପାଞ୍ଚ ବିଚାରପତିଙ୍କ ନାମ ମଞ୍ଜୁରୀ କରାଯାଇଛି। ନିଯୁକ୍ତି ପ୍ରକ୍ରିୟାକୁ ନେଇ କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ମଧ୍ୟରେ ଦୀର୍ଘ ଟଣା ଓଟରା ପରେ ଏହି ମଞ୍ଜୁରୀ ମିଳିଥିବାର ଖବର ମିଳିଛି। ଏହି ଖବର, ଭୂତ ଭୟରେ ସ୍କୁଲରେ ଝୁଲୁଛି ତାଲା, ତାହା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ସେପଟେ ଦୀର୍ଘ 4 ବର୍ଷ ହେଲା ବନ୍ଦ ଅଛି ଭୁବନେଶ୍ୱର ଶବରସାହି ପ୍ରାଥମିକ ବିଦ୍ୟାଳୟ। ଆଉ ସନ୍ଧ୍ୟା ହେଲେ ଜମୁଛି ଏଠାରେ ଅସାମାଜିକ ଯୁବକଙ୍କ ଆଉ ସନ୍ଧ୍ୟା ହେଲେ ଏଠାରେ ଜମୁଛି ଅସାମାଜିକ ଯୁବକଙ୍କ ଆଡ୍ଡା। ଗୋଟିଏ ପଟେ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଭୂତ ଭୟରେ ରାଜଧାନୀ ଭୁବନେଶ୍ୱରରେ ସ୍କୁଲ ବନ୍ଦ ରହିଥିବାର ଖବର ମିଳିଛି। ଖବର, ଓଡ଼ିଶାରୁ କେବେ ହଟିବେ ଲାଞ୍ଚୁଆ ଅଫିସର? ସେପଟେ ଶିକ୍ଷକଙ୍କ ଦରମା ବଢ଼ାଇବାକୁ ଲାଞ୍ଚ ନେବା ବେଳେ ମୁଖ୍ୟ କିରାଣୀଙ୍କ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଶିକ୍ଷକମାନଙ୍କ ଇନକ୍ରିମେଣ୍ଟ ବିଲ୍ ପାସ୍ କରାଇବା ପାଇଁ ଟଙ୍କା ନେଉଛନ୍ତି କିରାଣୀ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବୋଲି ଖବର ଆସିଛି। ଖବର, ମିଲେଟ୍ ମିଶନରେ ମାଣ୍ଡିଆକୁ ଦିଆଯାଉଛି ଗୁରୁତ୍ୱ, ମଣ୍ଡିରୁ ବାହାରି ପାରୁନି ମାଣ୍ଡିଆ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ କୁଇଣ୍ଟାଲ କୁଇଣ୍ଟାଲ ମାଣ୍ଡିଆ ପଡ଼ି ରହିଛି। ମିଲେଟ୍ ମିଶନ ଜରିଆରେ ନବୀନ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଗଜପତିର ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କ୍ଷତିରେ ପଡ଼ୁଛନ୍ତି ମାଣ୍ଡିଆ ଚାଷୀ। ମଣ୍ଡିରୁ ମାଣ୍ଡିଆ ଉଠି ପାରୁନଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, 38,000 ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ସେପଟେ ଦେଶରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ମୋଦି ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଦେଶରେ 740ଟି ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ। ଏହା ମାଧ୍ୟମରେ ମୋଦି ସରକାର 38,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଗତ 1 ତାରିଖରେ କେନ୍ଦ୍ର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ। ଏବେ ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ମୋଦି ସରକାର ଖୁବ୍ ଶୀଘ୍ର 38,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏଥିସହ 740ଟି ଏକଲବ୍ୟ ମଡେଲ ସ୍କୁଲ ସ୍ଥାପନା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଟି ସେତୁରେ ଯାନବାହନ ଚଳାଚଳ ବନ୍ଦ ରହିବ। ଅର୍ଥାତ୍ ମହାଶିବରାତ୍ରି ପାଇଁ ଆଠଗଡ଼ ସିଂହନାଥ ପୀଠର ଟି ସେତୁରେ ଯାନବାହନ ଚଳାଚଳ ବନ୍ଦ ରହିବ। 18 ତାରିଖ ଭୋର 4ଟାରୁ 19 ତାରିଖ ସକାଳ 7ଟା ଯାଏଁ ଟି ସେତୁ ଦେଇ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ସେପଟେ ଏହି ସେତୁ ଦେଇ ପ୍ରଶାସନ ପକ୍ଷରୁ ବାଉଁଶ ବ୍ୟାରିକେଡ୍ କରାଯିବା ସହ ଉଭୟ ପଟର 10 କିଲୋମିଟର ପରିଧି ଭିତରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଜାଗର ଉପଲକ୍ଷେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ବିଶେଷ କରି ସାଧାରଣ ଭକ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଲ୍ ଗେଟ୍ସ ତିଆରି କଲେ ରୁଟି, ମୋଦି କଲେ ପ୍ରଶଂସା। ଅର୍ଥାତ୍ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ ଏକ ଭାରତୀୟ ରୁଟି ତିଆରି କରି ଭିଡ଼ିଓ ସେୟାର କରିବା ପରେ ତାହା ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। ଗେଟ୍ସଙ୍କ ଏହି ଉଦ୍ୟମକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିବା ସହ ତାଙ୍କୁ ମିଲେଟ୍ ବା ମାଣ୍ଡିଆ ଜାତୀୟ ଶସ୍ୟରେ ରୁଟି ତିଆରି କରିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଦକ୍ଷିଣ ପୂର୍ବ କୋଲ୍ଡଫିଲ୍ଡସ୍ ଲିମିଟେଡ୍ SECL ପକ୍ଷରୁ 405 ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ମାଇନିଂ ସିରଦାର ଓ ଡେପୁଟି ସର୍ଭେ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 23 ରହିଛି। ସେହିପରି ପ୍ରାର୍ଥୀ ଦଶମ କିମ୍ବା ଡିପ୍ଲୋମା ପାସ୍ କରିଥିବେ, ସେମାନଙ୍କର ବୟସ 18ରୁ 30 ହୋଇଥିଲେ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏସିଆ କପ୍ ପାକିସ୍ତାନରେ ହେବ କି ନାହିଁ ସେ ନେଇ ଆଜି ନିଆଯିବ ନିଷ୍ପତ୍ତି। ବାହାରିନରେ ହେବାକୁ ଥିବା ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ଯୋଗଦେବେ ବିସିସିଆଇର ସଭାପତି ଜୟ ଶାହା ଏବଂ ପାକିସ୍ତାନ ବୋର୍ଡର ଅଧ୍ୟକ୍ଷ ନୱାଜ ସେଠୀ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, କେନ୍ଦୁଝରରେ ବାଘ ଆତଙ୍କ। ସେପଟେ ପାଟନା ରେଞ୍ଜରେ ବାଘ ଆତଙ୍କ। ରୋହିଣୀଦୁମ ଗାଁରେ ବାଘ ଆକ୍ରମଣରେ ଅନନ୍ତ ମାଝୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହାଟରୁ ଫେରିବା ବାଟରେ ଅନନ୍ତଙ୍କ ବାଘ ଆକ୍ରମଣରେ ମୃତ୍ୟୁ ହୋଇଛି ବୋଲି ଲୋକମାନେ ଦାବି କରିଛନ୍ତି। ବନ ବିଭାଗକୁ ଅପେକ୍ଷା କରି ସେହି ଲୋକେ ଅନନ୍ତଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିଲେ। କିନ୍ତୁ ବାଘ ଆତଙ୍କ ଯୋଗୁଁ ଅନେକ ଲୋକ ଡରରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାଳିଆ ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ସେପଟେ କାଳିଆ ଯୋଜନାର ହିତାଧିକାରୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ନାହାନ୍ତି, ସେମାନେ ଏବେ କାଳିଆ ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 53 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଉଛି। ଏବେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ, କାରଣ ଆସନ୍ତା 2 ସପ୍ତାହ ପରେ କାଳିଆ ଯୋଜନା ପାଇଁ ପୁଣି ଥରେ ଆବେଦନ କରିପାରିବେ। ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିପାରିବେ ଏବଂ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାରେ 4000 ଟଙ୍କା ପାଇପାରିବେ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ। ଦ୍ୱିତୀୟ ଖବରଟି ହେଲା, ଖୁବ୍ ଶୀଘ୍ର ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଅର୍ଥରାଶି ପ୍ରଦାନ କରିବେ ସରକାର। ତାହା ସହିତ ଯେଉଁମାନେ eKYC ପୂରଣ କରିନାହାନ୍ତି, ସେମାନେ eKYC ପୂରଣ କରିନିଅନ୍ତୁ। ଯଦି ଆପଣ ନିଜ ବ୍ୟାଙ୍କ ଖାତାରେ କିଛି ତ୍ରୁଟି ସଂଶୋଧନ କରିଛନ୍ତି, ତେବେ ଆପଣ ମଧ୍ୟ ସେହି ଠିକ୍ ଡକୁମେଣ୍ଟକୁ କାଳିଆ ଯୋଜନାର ୱେବସାଇଟ୍ରେ ଅପଲୋଡ଼ କରନ୍ତୁ, ନହେଲେ ଆପଣଙ୍କୁ ଆଗାମୀ ଦିନରେ କାଳିଆ ଯୋଜନାରେ ଅର୍ଥରାଶି ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବ୍ୟାଙ୍କ ଗୁଡ଼ିକର ସ୍ଥିତି ଭଲ ଅଛି। ଆଦାନୀ ଝଡ଼ ଯୋଗୁଁ ସେୟାର ବଜାରରେ ଅସ୍ଥିରତା ଦେଖାଦେଇଥିବା ବେଳେ ବ୍ୟାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଶେଷ କରି ଆଦାନୀ ଗ୍ରୁପକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିପୁଳ ପରିମାଣ ଋଣ ଦେଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଆଶଙ୍କା ପାଇଥିଲା ଯେ ଆଦାନୀ ଗ୍ରୁପ ଭଳି ଭାରତୀୟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହେବ। ତେବେ ଆରବିଆଇ ଶୁଣାଇଛି ଆଶ୍ୱସ୍ତି ବାଣୀ, ବ୍ୟାଙ୍କର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 7 ଦିନରେ 9 ଲକ୍ଷ କୋଟି ସହିଲାଣି ଆଦାନୀ ଗ୍ରୁପ, କେବେ ରୋକିବ ଏହି କ୍ଷତି? ସେପଟେ ଆମେରିକାର ହିଣ୍ଡନବର୍ଗର ରିପୋର୍ଟ ଆସିବା ପରେ ବଡ଼ ଧରଣର କ୍ଷତି ଦେଖିଛି ଆଦାନୀ ଗ୍ରୁପ। ସେୟାର ବଜାରରେ ଲଗାତାର ହ୍ରାସ ହେବା ପରେ ଆଦାନୀ ଗ୍ରୁପର ମାର୍କେଟ ଭ୍ୟାଲୁ ବଡ଼େ ସେୟାର ବଜାରରେ ଲଗାତାର ହ୍ରାସ ହେବା ପରେ ଆଦାନୀ ଗ୍ରୁପର ମାର୍କେଟ କାପାସିଟି ମାତ୍ର 7 ଦିନରେ 10 ଲକ୍ଷ କୋଟି ଟଙ୍କା ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋରାପୁଟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେହିପଟେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନିର୍ମାଣାଧୀନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପରେ ବୋରିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।